ନବୀନ ସରକାର ଘୋଷଣା, 6 ମାସ ଭିତରେ ମିଳିବ ସବୁ ପରିବାର ଏଲଇଡି ବଲ୍ବ। ଅଧିକ ଜାଣନ୍ତୁ କ'ଣ ମାଗଣାରେ ମିଳିବ। ଆଜ୍ଞା, ଆପଣମାନଙ୍କୁ ଖୁସି ଖୁସି ଖବର ଦେବା ପାଇଁ ଜାଣୁଛନ୍ତି। ଏହା ସହିତ ଆମେ ଗୋଟିଏ ନିୟମିତ ବଡ଼ ଖବର ଦେବା ପାଇଁ ଯାଉଛୁ, ତାହା ଶୁଣିଲେ ନିହାତି ବହୁତ ଆଶ୍ଚର୍ଯ୍ୟ ହୋଇଯିବ। ଆମେ ଜାଣିଛୁ କି ଆଉ କିଛି ଦିନ ପରେ ରହିଛି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଛା। ଆପଣଙ୍କୁ ଜାଣିଥିବେ କି ଆପଣ ରାଜ୍ୟ ସରକାର ଏମିତିକି ଏବେ ଲାଗି ପଡ଼ିଛନ୍ତି କି କିପରି ଏଥର ବି ନିଜର ସ୍ଥାନ ବଜାୟ ରଖିବେ ବୋଲି। କେନ୍ଦ୍ର ସରକାର କିଛି ଦିନ ତଳେ ଏଲଇଡି ବଲ୍ବକୁ ନେଇ ବହୁତ ସୁଲଭ ମୂଲ୍ୟରେ ଦିଆଯାଉଥିବା ବେଳେ ଲାଗୁ କରିଛନ୍ତି। ଏହି ନିର୍ବାଚନ ଆଗରୁ ରଖି ଏବେ ଆମ ରାଜ୍ୟରେ ସରକାର ମାଗଣାରେ ଏଲଇଡି ବଲ୍ବ ଦେବାର ଲାଗୁ କରିଛନ୍ତି। ନମସ୍କାର ବନ୍ଧୁଗଣ, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ଲାଲ ବଟନକୁ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଦେଖିପାରିବେ। ଏହି ସହିତ ଆମ ଜଣାଇଦେଉଛୁ କି ଏହା ସବୁ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ମିଳିବ। ଏହା ଏମିତି ପରିବାରକୁ ମିଳିବ କି ଯେଉଁମାନଙ୍କର ଘର ଘୁଞ୍ଚି ମାର ହୋଇଥିବ, ତେବେ ଘର ପିଛା ଚାରୋଟି ବଲ୍ବ ମିଳିବ ସରକାର। ଏହା ସହିତ କୁହାଯାଉଛି କି ଓଡ଼ିଶାରେ ପ୍ରାୟ 97 ଲକ୍ଷ ପରିବାରକୁ ଏ ସୁବିଧା ବାଧ୍ୟତାମୂଳକ ପାଇପାରିବେ। ଏହି ଯୋଜନାର କାର୍ଯ୍ୟକାରୀ କରିବା ପାଇଁ ଆମ ରାଜ୍ୟ ସରକାର କେବେଠୁ କାର୍ଯ୍ୟକାରୀ କରିବେ ବୋଲି କହୁଛନ୍ତି। ଏଫଏମପି ସର୍ଭିସ ପକ୍ଷରୁ ଏହାକୁ ଯୋଜନାର କାର୍ଯ୍ୟକାରୀ କରାଯିବାର ସମ୍ଭାବନା ରହିଛି। ଏବେ ଏହି ପରିସ୍ଥିତିରେ 3 କୋଟି 44 କୋଟି ବଲ୍ବକୁ କିଣିବାରେ ଲାଗିଛନ୍ତି। ଏହା ବାଣ୍ଟିବାରେ ଆଉ କିଛି ଦିନ ରହିଛି। ଏହି ଯୋଜନା ପାଇଁ ପ୍ରଥମେ 238 କୋଟି ଟଙ୍କା ବ୍ୟବସ୍ଥା ରହିଥିବା ବେଳେ ଏବେ ସେଇଠାରୁ କିଛି କମାଇ ଦିଆଯାଇଛି, 2 କୋଟି 37 କୋଟି ଟଙ୍କା କହିଛନ୍ତି। ଏହା ପ୍ରକାଶରେ ବଲ୍ବ ଦେବା ପାଇଁ ବହୁତ ଲୋକ ଆମ ସରକାରଙ୍କ ଉପରେ ବହୁତ ଆଖି ପକାଇଛନ୍ତି। ଏହାକୁ କହୁଛନ୍ତି ଆଗାମୀ ନିର୍ବାଚନ ରହୁଥିବା ବେଳେ ଏଇଥିପାଇଁ ଲୋକମାନଙ୍କୁ ମନ ବୁଝା ଇଚ୍ଛା ଏହି ଯୋଜନାକୁ ଲାଗୁ କରାଯାଇଛି ବୋଲି କହୁଛନ୍ତି। ଏସବୁ ଭିଡ଼ିଓ ଏମିତି ବି ବହୁତ ଲୋକ ରହିଥାନ୍ତି, ଯେଉଁମାନେ ଏହା ଏବେକା ସମୟରେ ଯେଉଁ ସରକାର ଏ କଥା ମାନିବେ ତାହା ଠିକ୍ ଭାବେ ଜାଣିପାରନ୍ତି ନାହିଁ। ତେବେ ଆପଣଙ୍କୁ କୁହନ୍ତୁ, ଏଇଥର ନିଶ୍ଚୟ ନିର୍ବାଚନରେ କିଏ ଜିତିବ ବୋଲି ଆପଣ ଭାବୁଛନ୍ତି?